ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଦୀର୍ଘ 30 ବର୍ଷ ପରେ ଶନି ମୀନ ରାଶିରେ ଆସୁଛନ୍ତି।
ତା ଆଗରୁ ଧନୁରାଶି ମାର୍ଚ୍ଚ ମାସ ଆପଣଙ୍କ ପାଇଁ କେମିତି ଯିବ ସେ ବିଷୟରେ ଜାଣିବା। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଜିର ଭିଡ଼ିଓ ଧନୁରାଶିର ବ୍ୟକ୍ତିମାନେ, ତା ସହ ଧନୁ ଲଗ୍ନର ବ୍ୟକ୍ତିମାନେ, ଆଉ ଯେଉଁମାନଙ୍କର ରାଶି ଜାଣିନଥିବେ, ଯେଉଁମାନେ ଲଗ୍ନ ଜାଣିନଥିବେ, ଯେଉଁମାନଙ୍କର ଜାତକ ନଥିବ, ସେମାନେ ନିଜ ନାମ ରାଶି ଅନୁଯାୟୀ ଯାହାର ଧନୁରାଶି ସେମାନେ ବି ଦେଖିପାରିବେ। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଆଜି ଆମେ ଧନୁରାଶି ବିଷୟରେ ଜାଣିବା। ଧନୁରାଶିର ଶିକ୍ଷା କେମିତି ରହିବ, ତାଙ୍କର ସ୍ୱାସ୍ଥ୍ୟ କେମିତି ଯିବ, ତାଙ୍କର ପ୍ରେମ ଭାବ କେମିତି ଯିବ, ତାଙ୍କର ସନ୍ତାନ କ୍ଷେତ୍ରରେ କ'ଣ ଶୁଭଫଳ ମିଳିବ, ଆଉ ବୈବାହିକ ଜୀବନ ଉନ୍ନତିରେ, ବୈବାହିକ ଜୀବନରେ ଉନ୍ନତି ଆସିବ ନା ନାହିଁ, ବିଜନେସ୍ କେତେ ଭଲ ଚାଲିବ, ଭାଗ୍ୟର ସାଥୀ ମିଳିବ ନା ନାହିଁ, ଏ ମାସ ଶୁଭ କାମ କରିପାରିବେ ନା ନାହିଁ, ଆଉ କର୍ମ ଏ ମାସ କେମିତି ରହିବ, ଆଉ ଲାଭ କେମିତି ରହିବ, ଆୟ କେମିତି ରହିବ, ଆଉ ସେଭିଂ କେତେ କରିବେ, ଏ ବିଷୟରେ ଜାଣିବା। ଆଉ ଯଦି ଏ ମାସରେ ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ମାସରେ ଆମେ ପ୍ରତିକାର ବି କରିପାରିବା। ଭିଡ଼ିଓ ଶେଷରେ ମୁଁ ପ୍ରତିକାର ଦେବି। ତେବେ ଚାଲନ୍ତୁ ଆରମ୍ଭ କରିବା। ଧନୁରାଶିର ବ୍ୟକ୍ତିମାନଙ୍କର ଯଦି ଆମେ ମାର୍ଚ୍ଚ ମାସରେ ଗ୍ରହ ସ୍ଥିତି ଦେଖିବା, ତାହେଲେ ଆପଣଙ୍କ ତୃତୀୟ ଘରେ ଥିବେ ଶନି ଆଉ ରବି, ଚତୁର୍ଥ ଘରେ ରାହୁ, ବୁଧ, ଶୁକ୍ର ଥିବେ, ଷଷ୍ଠ ଘରେ ଥିବେ ଗୁରୁ, ସପ୍ତମ ଘରେ ଥିବେ ମଙ୍ଗଳ, ଦଶମ ଘରେ ଥିବେ କେତୁ। ଏଇ ହେଉଛି ଗ୍ରହ ସ୍ଥିତି ଧନୁରାଶି ବ୍ୟକ୍ତିମାନଙ୍କର। ପ୍ରଥମେ ଆମେ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ଏ ମାସ ସ୍ୱାସ୍ଥ୍ୟ ଏତେ ଭଲ ଯିବା ଭଳି ଲାଗୁନି। ଗୁରୁ ରହୁଛନ୍ତି ଷଷ୍ଠ ଭାବରେ, ଲଗ୍ନ ସ୍ୱାମୀ ନିଜେ ଗୁରୁ ରୋଗ ଭାବରେ, ତେଣୁ ଏ ମାସ ରୋଗରେ ବହୁତ ପରିମାଣରେ ପୀଡ଼ିତ ହୋଇପାରନ୍ତି। ଆଉ ମଙ୍ଗଳ ରହୁଛନ୍ତି ସପ୍ତମ ଭାବରେ, ମଙ୍ଗଳ ଦୋଷ ବି ଏ ମାସରେ ରହିପାରେ, ମୁଣ୍ଡ ଭାରାକ୍ରାନ୍ତ ରହିପାରେ, ଚିଡ଼ଚିଡ଼ି ରହିପାରନ୍ତି, ସବୁ ଜିନିଷ ଇମ୍ପେସେନ୍ସ ସେଇ କାମ କରିବେ, ତେଣୁ ଏ କ୍ଷେତ୍ରରେ ଟିକେ ଚିଡ଼ଚିଡ଼ି ଅନୁଭୂତ ଏ ମାସରେ ରହିବେ। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା ଭାବ ବିଷୟରେ। ଶିକ୍ଷା ଭାବ କଥା କହିଲେ ମଙ୍ଗଳ ରହୁଛନ୍ତି ସପ୍ତମ ଭାବରେ, ତେଣୁ ଏ ମାସ ଆପଣ ଇମ୍ପେସେନ୍ସ ହେଇକି ଯାହା ବି କାମ କରିବେ, ଯେମିତି ମୁଁ ଆଗରୁ କହିଲି, ପେସେନ୍ସ ନ ରଖି ସବୁ କାମରେ ଆପଣ ଏତେ ଶୁଭଫଳ ପାଇବେନି। ଶିକ୍ଷା କ୍ଷେତ୍ରରେ ଯଦି ଅଧୈର୍ଯ୍ୟ ହୋଇ କୌଣସି ଡିସିସନ୍ ନିଅନ୍ତି, ତାହେଲେ ଆପଣଙ୍କୁ ଏ ମାସ ପସ୍ତେଇବାକୁ ପଡ଼ିପାରେ। ଆଉ ଯଦି ଆପଣଙ୍କର ପରୀକ୍ଷା ଅଛି କିମ୍ବା ଆପଣଙ୍କର ଯଦି କିଛି ରେଜଲ୍ଟ ବାହାରିବା ପାଇଁ ଥିଲା, ତାହେଲେ ମଧ୍ୟ ଏ କ୍ଷେତ୍ରରେ ଟିକେ ଅଶୁଭ ଫଳର ସାମ୍ନା କରିବାକୁ ପଡ଼ିପାରେ। କାରଣ ଗୁରୁ ରହୁଛନ୍ତି ଷଷ୍ଠ ଭାବରେ ଆଉ ରାହୁ ବୁଧଙ୍କ ସହିତ ଯୁକ୍ତ ଅଛନ୍ତି, ତେଣୁ ଏ ମାସରେ ଟିକେ ସମସ୍ୟା ରହିବ। ତାପରେ ଆମେ ଜାଣିବା ଆପଣଙ୍କର ପ୍ରେମ ଭାବ ସମ୍ପର୍କରେ। ପ୍ରେମ ଭାବର ସ୍ୱାମୀ ମଙ୍ଗଳ, ସେ ରହୁଛନ୍ତି ସପ୍ତମ ଭାବରେ, ପଞ୍ଚମ ଭାବର ସ୍ୱାମୀ ସପ୍ତମ ଭାବରେ ଅଛନ୍ତି, ତେଣୁ ଆପଣଙ୍କର ପ୍ରେମ ବିବାହର ରୂପ ନେଇପାରେ। ଘରେ ଆପଣଙ୍କର ବିବାହ ଜନିତ କିଛି କଥାବାର୍ତ୍ତା ହେଇପାରନ୍ତି, ତେଣୁ ଏ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିଲା ଭଳି ଲାଗୁଛି। ଆପଣ ଦୁଇ ଜଣଙ୍କ ମଧ୍ୟରେ ଯଦି ମତାନ୍ତର ମନାନ୍ତର କୌଣସି କାରଣରୁ ଲାଗି ରହିଥିଲା, ତାହେଲେ ଏ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ତାପରେ ଆମେ ବୈବାହିକ ଜୀବନ ବିଷୟରେ ଜାଣିବା। ସପ୍ତମ ଭାବରେ ରହୁଛନ୍ତି ମଙ୍ଗଳ, ତେଣୁ ଏଠି ମଙ୍ଗଳ ଦୋଷ ସୃଷ୍ଟି ହେଉଛି। ମଙ୍ଗଳ ଦୋଷ ସୃଷ୍ଟି ହେଲେ ଆପଣଙ୍କୁ ବୈବାହିକ ଜୀବନରେ ସବୁବେଳେ ଝଡ଼ଝଞ୍ଜା, ପାଟିତୁଣ୍ଡ, ଅଶାନ୍ତି ଲାଗି ରହେ। ତେଣୁ ଏ ସମୟରେ ସବୁବେଳେ ଆପଣ ଦୁଇ ଜଣଙ୍କ ମଧ୍ୟରେ ମନୋମାଳିନ୍ୟ ରହିବ। ଆଉ ଶୁକ୍ର, ଯିଏକି ପ୍ରେମକାରକ ଗ୍ରହ ଶୁକ୍ର, ସେ ସପ୍ତମ ଭାବର ଗ୍ରହ ସଙ୍ଗେ ଯୁକ୍ତ ଅଛନ୍ତି, କିନ୍ତୁ ତାଙ୍କ ସାଙ୍ଗରେ ରାହୁ ଅଛନ୍ତି। ଏଠି ଲକ୍ଷ୍ମୀନାରାୟଣ ଯୋଗ ସୃଷ୍ଟି ହେଉଛି, କିନ୍ତୁ ବୁଧ ଏବଂ ଶୁକ୍ର ସାଙ୍ଗରେ ରାହୁ ରହୁଥିବାରୁ ଆପଣଙ୍କୁ ତୃତୀୟ ପକ୍ଷର ବ୍ୟକ୍ତି ପାଇଁ ଆପଣ ଦୁଇ ଜଣଙ୍କ ମଧ୍ୟରେ କଳି ଝଗଡ଼ା ସବୁବେଳେ ଲାଗି ରହିବ। ଦୁହେଁ ଦୁହିଁଙ୍କୁ ସନ୍ଦେହ ବି କରିପାରନ୍ତି। ତେଣୁ ଏ ସମୟରେ ଏଥିପ୍ରତି ସତର୍କ ରହିବେ। ଆମେ ବିଜନେସ୍ କଥା ହେବା। ବିଜନେସ୍ ଯଦି ଏ ମାସରେ ଦେଖିବା, ତାହେଲେ ବୁଧଙ୍କର ରହୁଛି ସ୍ଥିତି, ବୁଧ ଚତୁର୍ଥ ଭାବରେ ରହୁଛନ୍ତି, ତାଙ୍କର ବୁଧଙ୍କୁ ଦିଗ୍ବଳ ପ୍ରାପ୍ତ ହେଇଛି, ତେଣୁ ବୁଧଙ୍କର ସ୍ଥିତି ଭଲ ଅଛି। ତେଣୁ ବିଜନେସ୍ରେ ଆପଣ ଶୁଭ ଫଳ ପାଇବେ। ଟଙ୍କା ପଇସାର ଗ୍ରହ ଯିଏକି ଶୁକ୍ର, ତା ଶୁକ୍ରଙ୍କ ସ୍ଥିତି ବି ଭଲ ଅଛି। ଏଠି ବୁଧ ଶୁକ୍ର ଏକାଠି ଅଛନ୍ତି, ଲକ୍ଷ୍ମୀନାରାୟଣ ଯୋଗ ହେଇ ଅଛନ୍ତି, ତେଣୁ ଆପଣ ବିଜନେସ୍ କ୍ଷେତ୍ରରେ ଶୁଭ ଫଳ ପାଇବେ। ଏ ମାସ ନୂଆ କିଛି ବିଜନେସ୍ ଆଡ଼୍ କରିବା କିମ୍ବା ଆପଣଙ୍କର କୌଣସି ନୂଆ ଦୋକାନ ଓପନିଂ, ସୋରୁମ୍ କରିବା, ଏସବୁ ଜିନିଷ ଭଲ ରହିବ ଆପଣଙ୍କ ସାଙ୍ଗରେ। କିନ୍ତୁ ଯଦି ଆପଣ କିଛି ପାର୍ଟନରସିପ୍ ବିଜନେସ୍ ପାଇଁ ଚାହୁଁଛନ୍ତି, ତାହେଲେ ଏ ମାସ ଟିକେ ରହିଯାଆନ୍ତୁ, ଆର ମାସରେ କରିପାରିବେ।
ତାପରେ ଆମେ ଜାଣିବା ଆପଣଙ୍କର ଭାଗ୍ୟଭାବ ବିଷୟରେ। ଭାଗ୍ୟଭାବ ସ୍ୱାମୀ ରବି ରହୁଛନ୍ତି ତୃତୀୟ ଭାବରେ, ତେଣୁ ଆପଣଙ୍କୁ ଏଠି ଭାଗ୍ୟରେ ପ୍ରତିବନ୍ଧକ ଦୂର ହେବ, ଆପଣଙ୍କୁ ସାହସ, ପରାକ୍ରମ, ଉର୍ଜା ବି ଏ ସମୟରେ ମିଳିପାରେ, କନଫିଡେନ୍ସ ବୃଦ୍ଧି ହେବ ଆପଣଙ୍କର। ଆଉ ଯଦି ଆପଣ ଶୁଭ କାମ କିମ୍ବା କିଛି ମାଙ୍ଗଳିକ କାମ କରିବା ପାଇଁ ଚାହୁଁଥିଲେ, କିମ୍ବା ଗାଡ଼ି କିଣିବେ, ଘର କିଣିବେ, କୌଣସି ଜାଗା କିଣିବେ, କୌଣସି ଘରକୁ ରେନୋଭେଟ୍ କରିବେ, କିମ୍ବା କୌଣସି ଡିଲ୍ ଏମିତି ଫାଇନାଲ୍ କରିବା ପାଇଁ ଚାହୁଁଛନ୍ତି, କିମ୍ବା ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, କିଛି ବି ନୂଆ କାମ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ କ୍ଷେତ୍ରରେ ଆପଣଙ୍କୁ ଏ ମାସ ଶୁଭଫଳ ମିଳିବ। ବିଶେଷ କରି 15 ତାରିଖ ପର୍ଯ୍ୟନ୍ତ ଆପଣ ଏ ମାସରେ ଶୁଭଫଳ ପାଇପାରିବେ। 15 ତାରିଖ ପରେ ମଧ୍ୟ ଶୁଭଫଳ ମିଳିବ, କିନ୍ତୁ 15 ତାରିଖ ଭିତରେ ଆପଣଙ୍କୁ ବେଶୀ ଶୁଭଫଳ ମିଳିବ। ତାପରେ ଆମେ ଜାଣିବା ଆପଣଙ୍କର କର୍ମଭାବ ବିଷୟରେ। କର୍ମଭାବ ସ୍ୱାମୀ ବୁଧ ରହୁଛନ୍ତି ଚତୁର୍ଥ ଭାବରେ ଆଉ କର୍ମଭାବକୁ ଦୃଷ୍ଟି ଦେଉଛନ୍ତି, ତେଣୁ ବୁଧଙ୍କ ସ୍ଥିତି ବହୁତ ଭଲ ଅଛି। ଆଉ ଯଦି ଆପଣ ମାନେ କୌଣସି ଆକାଉଣ୍ଟିଂ କ୍ଷେତ୍ରରେ କାମ କରୁଥିଲେ, କମ୍ପ୍ୟୁଟର ରିଲେଟେଡ଼୍ କାମ କରୁଥିଲେ, କିମ୍ବା ଆପଣ ଯଦି କମ୍ୟୁନିକେସନ୍ ସ୍ତରରେ କିଛି କାମ କରୁଥିଲେ, ବାଣୀ କ୍ଷେତ୍ରରେ କିଛି କାମ କରୁଥିଲେ, ଆପଣଙ୍କର କୌଣସି ଚିକିତ୍ସା କ୍ଷେତ୍ରରେ ଥିଲେ, ଏସବୁ କ୍ଷେତ୍ର ପାଇଁ ବହୁତ ଭଲ ଫଳ ଦେଖାଦେଉଛି। ବୁଧଙ୍କର ସ୍ଥିତି ଭଲ ଅଛି, ତେଣୁ ଆପଣଙ୍କୁ ଏ ସମୟରେ କର୍ମ ଭଲ ମିଳିବ। ଆଉ ଯଦି ଆପଣ ଆୟ କଥା କହିବା, ତାହେଲେ ଆୟ ଘରର ସ୍ୱାମୀ ଯିଏକି ଶୁକ୍ର, ସେ ବୁଧଙ୍କ ସହିତ ଯୁକ୍ତ ଅଛନ୍ତି, ତେଣୁ କର୍ମରୁ ଆପଣଙ୍କୁ ଆୟ ଭଲ ରହିବ। ତେଣୁ ଯେଉଁ କର୍ମ କଥା ମୁଁ କହିଲି, ସେ କର୍ମରୁ ଆପଣଙ୍କୁ ଭଲ ଆୟ ବି ମିଳିବ। ଆଉ ଆୟ ଘରର ସ୍ୱାମୀ ଯେହେତୁ ଶୁକ୍ର, ଶୁକ୍ରଙ୍କର ଯେମିତି କାମ, ଶୁକ୍ରଙ୍କର ଯାହା ବି କାମ ରହିଛି, ଯେମିତି ଆପଣ ଯଦି କୌଣସି ଫ୍ୟାସନ୍ ରିଲେଟେଡ଼୍ କାମ କରୁଛନ୍ତି, କିମ୍ବା ଆପଣ ଯଦି ପାର୍ଲର କରିଛନ୍ତି, କିମ୍ବା ଏମିତି କୌଣସି ପ୍ରସାଧନ ସାମଗ୍ରୀର ବିଜନେସ୍ କରୁଛନ୍ତି, କିମ୍ବା ଆପଣ ଶାଢ଼ୀ ସୋରୁମ୍ କରୁଛନ୍ତି, କିମ୍ବା ସ୍ତ୍ରୀ ଲୋକଙ୍କ ପାଇଁ ଯାହା ବି ଦରକାର ସେସବୁ ଜିନିଷର କାମ ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ ବିଶେଷ ଭାବେ ଏଠି ଶୁଭଫଳ ମିଳିବା ଭଳି ଦେଖାଯାଉଛି। ଆଉ ଯଦି ଆମେ ସେଭିଂ କଥା କହିବା, ତାହେଲେ ସେଭିଂ ଘରର ସ୍ୱାମୀ ଯିଏକି ଶନି ନିଜ ଘରଠାରୁ ଦ୍ୱିତୀୟ ଭାବରେ ଅଛନ୍ତି, ଅର୍ଥାତ୍ କୁମ୍ଭ ରାଶିରେ ବି ଅଛନ୍ତି। ଶନିଙ୍କ ସ୍ଥିତି ବି ଭଲ ଅଛି, ତେଣୁ ଆପଣଙ୍କୁ ସେଭିଂ କ୍ଷେତ୍ରରେ ମଧ୍ୟ ଶୁଭଫଳ ମିଳିବ। ଯେଉଁମାନେ ଅନଲାଇନରେ କିଛି କାମ କରୁଥିଲେ, ସେମାନେ ଏ ଅନଲାଇନ୍ କାମରୁ ମଧ୍ୟ ଭଲ ସେଭିଂ କରିପାରିବେ। ଆଉ ତେଣୁ ବିଶେଷ କରି କହିବାକୁ ଗଲେ ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ 70%ରେ ଶୁଭଫଳ ମିଳୁଛି, କିନ୍ତୁ ଆପଣଙ୍କୁ ବୈବାହିକ କ୍ଷେତ୍ରରେ କିଛି ପ୍ରକାର କିଛି ସମସ୍ୟା ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ସମସ୍ୟା ଦେଖା ଦେଇପାରେ। ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଧନୁରାଶିର ବ୍ୟକ୍ତିମାନେ ପ୍ରତିଦିନ କଦଳୀ ଗଛର ପୂଜା କରନ୍ତୁ, କଦଳୀ ଗଛଟିଏ ଲଗାନ୍ତୁ, ତାଙ୍କୁ ପାଣି ଦିଅନ୍ତୁ। ଆଉ ଧନୁରାଶିର ବ୍ୟକ୍ତିମାନେ ଆପଣ ହଳଦିଆ ବସ୍ତୁର ବିଶେଷ ଭାବରେ ବ୍ୟବହାର କରନ୍ତୁ। ଗୋରା ବୃଦ୍ଧ ବ୍ରାହ୍ମଣଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ, ଆପଣଙ୍କର ଶୁଭଫଳ ମିଳିବ। ତେଣୁ ଇଏ ଥିଲା ଆମର ଧନୁରାଶି ସମ୍ପର୍କରେ। ଆସନ୍ତାକାଲି ଆମେ ମକର ରାଶି ବିଷୟରେ ଜାଣିବା। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଧନୁରାଶି ସମ୍ପର୍କରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଯେମିତି ଧନୁରାଶିର ବ୍ୟକ୍ତିମାନଙ୍କର କେଉଁ ଦିଗରେ ଟଙ୍କା ପଇସା ରଖିଲେ ସେମାନଙ୍କର ଧନ ବୃଦ୍ଧି ହୁଏ, ଧନୁରାଶିର ବ୍ୟକ୍ତିମାନଙ୍କର ଫେବୃଆରୀ ମାସର ରାଶିଫଳ କ'ଣ, 2025 ମସିହାର ରାଶିଫଳ କ'ଣ, ଧନୁରାଶି ବ୍ୟକ୍ତିମାନେ କେଉଁ ରଙ୍ଗର ପୋଷାକ ପିନ୍ଧିକି ଗଲେ ସେମାନଙ୍କର କାର୍ଯ୍ୟ ସଫଳ ହୁଏ, କେଉଁ କଲର୍ର ଗାଡ଼ି କିଣିବେ, ଆଉ ଘରକୁ କେମିତି ସଜେଇବେ, ଏଇଭଳି ବହୁତ ଜିନିଷ ମୋ ଚ୍ୟାନେଲରେ ଅଛି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା।